ଫେବୃଆରୀ ମାସ ଆରମ୍ଭରୁ ଅସମ୍ଭାଳ କଲାଣି ତାତି, ଆଗକୁ ଆହୁରି ବଢ଼ିବ। ରାତିରେ ଆଉ ଶୀତ ଅନୁଭୂତ ହେବନି। ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛନ୍ତି। ଆଗାମୀ କିଛି ଦିନ ଯାଏଁ ପାଗ ଏହିଭଳି ଅନୁଭୂତ ହେବ। ବେଶୀ ଖରା କି ଥଣ୍ଡା ଅନୁଭବ ହେବ ନାହିଁ, ଭଲ ପାଗ ରହିବ। ମାର୍ଚ୍ଚ ଯାଏଁ କୁହୁଡ଼ି ଦେଖାଯିବ। ଏନେଇ ସୋଆ ସିଇସି ନିର୍ଦ୍ଦେଶକ ଡକ୍ଟର ସରୋଜ ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଦ୍ୟୁତିକୃଷ୍ଣ ପହି।
ଫେବୃଆରୀ ମାସ ଆରମ୍ଭରୁ ଶୀତ ଏତେ ଜଣାପଡ଼ୁନାହିଁ ଏବଂ ଆଜି ଉପକୂଳ ଓଡ଼ିଶାରେ କୋହଲା ପାଗ ଏବଂ ହାଲକା ପବନ ମଧ୍ୟ ବହୁଛି। ଏହାକୁ ନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସୋଆ ସିସି ନିର୍ଦ୍ଦେଶକ ଡକ୍ଟର ସରୋଜ ସାହୁ ଅଛନ୍ତି, କଥା ହେବା। ସାର୍, କେମିତି ବର୍ତ୍ତମାନ ପାଣିପାଗକୁ ଆପଣ ଦେଖୁଛନ୍ତି, କ'ଣ ସ୍ଥିତି ରହିଛି?
ପାଣିପାଗ ଆମର ବର୍ତ୍ତମାନ ଟ୍ରାନଜିଟ୍ ପିରିୟଡ଼ ରହୁଛି, ଶୀତ ଋତୁ ଯାଉଛି, ବସନ୍ତ ଋତୁ ଆସୁଛି। କାରଣ ଆପଣ ଦେଖୁଥିବେ ମ୍ୟାକ୍ସିମମ୍ ଜାଗାରେ ପତ୍ର ଝଡ଼ିବା ଆରମ୍ଭ ରହୁଛି। ଏହି ସମୟରେ ସାଧାରଣତଃ ଟେମ୍ପରେଚରର ଭ୍ୟାରିଏସନ୍ ରହେ, ମାନେ ୟୁନିଫର୍ମ ଟାଇପ୍ର ଟେମ୍ପରେଚର ନାହିଁ, କେଉଁଦିନ ବଢ଼େ କେଉଁଦିନ କମେ। ମାନେ କିଛି କିଛି ଜାଗାରେ 33, 34, 33ରୁ 35 ଡିଗ୍ରୀ ମଧ୍ୟ ଟେମ୍ପରେଚର ଆଗରୁ ରେକର୍ଡ ବି ହେଇଛି, କିନ୍ତୁ ଏଇଟା କଣ୍ଟିନ୍ୟୁଅସ୍ ନାହିଁ। କିନ୍ତୁ ତାପରେ ପୁଣି ପାଗରେ ପରିବର୍ତ୍ତନ ଆସିଛି, କାରଣ ୱିଣ୍ଡ ଫ୍ଲୋ ଉପରେ ନିର୍ଭର କରୁଛି। ଏ ବର୍ଷ ଇୟରଲି ଆପଣଙ୍କର ଗୁରୁଚାପର ପ୍ରଭାବ ରହିଲା, ଯୋଉଟାକି ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ଉପକୂଳରେ। ସେଥିରେ କ'ଣ ହେଲା ନା ଆପଣ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଓଡ଼ିଶା ଆଡ଼କୁ ରହିଲା, ଆଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଯେଉଁ ପ୍ରଭାବ ରହିଲା, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବ ପୁରା ଉତ୍ତର ପଶ୍ଚିମ ଭାରତ ରହିଲା, କିନ୍ତୁ ତାର ଇଣ୍ଟେନ୍ସିଟି ଅଧିକା ରହିଲାନି। ଅଧିକାଂଶ ବର୍ଷରେ ସେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପୂର୍ବ ଆଡ଼କୁ ଗତି କରିଯାଏ, ଯାହାଫଳରେ କି ଆମର ଆଭ୍ୟନ୍ତରୀଣ ଓଡ଼ିଶା ଫଡ଼ିଶାରେ ଜାନୁଆରୀ ଲାଷ୍ଟ, ମାନେ middle second part of January ହେଇପାରେ କିମ୍ବା ଫେବୃଆରୀ ଫାଷ୍ଟ ୱିକ୍ ଆପଣ ତା ପ୍ରଭାବରେ ବର୍ଷା ସହିତ କୁଆପଥର ବୃଷ୍ଟି ହୁଏ, ଯୋଉଟାକି ଟେମ୍ପରେଚରକୁ କମେଇ ଦିଏ 5-6 ଦିନ ପର୍ଯ୍ୟନ୍ତ, ଆଉ ଏତେ ଗରମର ପ୍ରଭାବ ଅନୁଭୂତ ହୁଏ ନା। ଏ ବର୍ଷ ସେମିତି କିଛି ବର୍ଷାର ପ୍ରଭାବ ନାହିଁ। ଯଦିଓ ଡିସେମ୍ବର ମାସରେ ଆପଣ ଥିଲା ବର୍ଷା, ସେଟା ଲଘୁଚାପ ପ୍ରଭାବ ଥିଲା, ଯୋଉଟାକି ବଙ୍ଗୋପସାଗରରୁ ଆସୁଥିଲା। କିନ୍ତୁ ଯୋଉଟା ଆମର ଉତ୍ତର ପଶ୍ଚିମରୁ ଆସେ ପଶ୍ଚିମ ବାୟୁ ପ୍ରଭାବ, ଯୋଉଟାକୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ତା ପ୍ରଭାବରେ ଏ ବର୍ଷ କୌଣସି ୱେଦରରେ ସେମିତି କିଛି ଚେଞ୍ଜେସ୍ ଜଣାପଡ଼ିନି। ବର୍ତ୍ତମାନ ବି ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହୁଛି, ଯୋଉଟାକି ଉତ୍ତର ପଶ୍ଚିମ ଭାରତରେ, ସେ ଯଦିଓ ଓଡ଼ିଶା ଆଡ଼ୁ ନ ଆସିବ, କିନ୍ତୁ ମଧ୍ୟପ୍ରଦେଶ ବା ପଶ୍ଚିମ ଉତ୍ତରପ୍ରଦେଶରୁ ଟାଣି ନେଇ ଉତ୍ତର ପୂର୍ବ ଆଡ଼ୁ ସିଆଡ଼ୁ ଯିବ, କିନ୍ତୁ ତା ପ୍ରଭାବରେ ସ୍ଲାଇଟଲି ୱାର୍ମିଂ ରହିଛି। କିନ୍ତୁ ଯୋଉ ଗୁରୁଚାପ ରହୁଛି ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ଉପକୂଳରେ, ସେ ଗୁରୁଚାପ ଫଳରେ ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗରୁ ପବନ ଆସୁଛି ଓଡ଼ିଶା ଆଡ଼କୁ। ଦକ୍ଷିଣ ପଶ୍ଚିମ ଦିଗରୁ ପବନ ଆସିଲେ ଯୋଉଟା ଆମର ତେଲେଙ୍ଗାନା ଆଉ ଆପଣଙ୍କର ମହାରାଷ୍ଟ୍ର ଆଉ କର୍ଣ୍ଣାଟକର କିଛି ପୋର୍ସନ, ସେଠି ଟେମ୍ପରେଚର ଅଲରେଡି 33ରୁ 36 ଡିଗ୍ରୀ ଭିତରେ ରହୁଛି ଅଧିକାଂଶ ଜାଗାରେ। ସେ ଟେମ୍ପରେଚର ଏଠି ଆସିଲେ ଆପଣଙ୍କ ଟେମ୍ପରେଚର ପ୍ରଭାବ ପକାଉଛି, ଯାହାଫଳରେ କି ଟେମ୍ପରେଚର ଇଣ୍ଡିକେସନ ଦେଖାଉଛି ଯେ ବଢ଼ିବାର। ତା ଛଡ଼ା ଆପଣଙ୍କର ଯୋଉ ବର୍ଷା ରହିଲାନି, ସଏଲ୍ ଡ୍ରାଇ ରହୁଛି, ଯୋଉ ପୃଥିବୀର ମାନେ ପୃଥିବୀ ପୃଷ୍ଠରେ ଯୋଉ ସୂର୍ଯ୍ୟକିରଣ ପଡୁଛି ସେ ପ୍ରତିଫଳିତ ହେଉଛି, ଅଧିକାଂଶ ଆବଜର୍ଭ ହଉନି। ଆଉ ତାପରେ ସହରୀକରଣ ବି ହେଇଛି, ଯେତେ ସବୁ ଜାଗାରେ ଆପଣଙ୍କର କଂକ୍ରିଟ ବା କୋଠାବାଡ଼ି ହେଇଗଲାଣି, ଏତେ ଆଉ ଆବଜର୍ପସନ ୱେଟଲ୍ୟାଣ୍ଡ ନାହିଁ ବା ଘାସ ଜାତୀୟ ସେମିତି କିଛି ନାହିଁ ଯୋଉଟାକି ସୂର୍ଯ୍ୟକିରଣକୁ ଆବଜର୍ଭ କରିବ, ଯାହାଫଳରେ କି ଟେମ୍ପରେଚର ବଢୁଛି। ଏ କିନ୍ତୁ ଟେମ୍ପୋରାରୀ ଫେନୋମେନା, ଏ 4-5 ତାରିଖ ପର୍ଯ୍ୟନ୍ତ ରହିବ। କିନ୍ତୁ ତାପରେ 4-5 ତାରିଖ ପରେ ଆପଣଙ୍କର ଗୁରୁଚାପଟା ଦୁର୍ବଳ ହେଇଯିବ। ଉତ୍ତର ପଶ୍ଚିମ ଭାରତରେ ଯୋଉ ରହୁଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ସେଟା ବି ଦୁର୍ବଳ ହେଇଯିବ। ଦୁର୍ବଳ ହେବା ପରେ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଆସିବ। ଉତ୍ତର ପଶ୍ଚିମ ଭାରତରେ ଆପଣ ବର୍ତ୍ତମାନ ଥଣ୍ଡାର ପ୍ରକୋପ ରହୁଛି, କିଛି ଏତେଟା ଯେତେଟା ଦକ୍ଷିଣ ଭାରତରେ ରହିଛି ଉତ୍ତର ଭାରତରେ ଏତେଟା ନାହିଁ। ଆସିଲେ ଆପଣଙ୍କର ଟେମ୍ପରେଚରରେ ତାରତମ୍ୟ ଆସିବ, ଦିନର ତାପମାତ୍ରା ବି ଥୋଡ଼ା ବହୁତ କମିବ, ରାତିର ତାପମାତ୍ରା ବି ବେଶୀ ଫରକ ହେବନି, 1 to 1.5 degree ଭିତରେ ରହିବ। ଆଉ ଡେ ଟୁ ଟେମ୍ପରେଚର ବି ସେଇ ପ୍ରକାର ରହିବ। ସବୁ ଜାଗାରେ 35 ଡିଗ୍ରୀ ବା 34 ଡିଗ୍ରୀ ରହିବନି, କିଛି ଜାଗାରେ ମାନେ ଆଉଟ୍ ଅଫ୍ 30 ଜାଗା କହିବାକୁ ଗଲେ 4-5ଟା ଜାଗାରେ କୋଉଠି ରେକର୍ଡ ହେଇପାରେ। ନା, ଶୀତ ଗାୟବ ନାହିଁ, କିନ୍ତୁ ବର୍ତ୍ତମାନ କମ୍ଫର୍ଟେବଲ ୱେଦର ରହିବ। କାରଣ ଯେମିତି ଆପଣଙ୍କର ଟ୍ରାନଜିଟ୍ ପିରିୟଡ଼ରେ ଶୀତ ଏତେ ଗାୟବ ହେବନି, ଡିପେଣ୍ଡ କରୁଛି ଯଦି କୌଣସି କୁଆପଥର ବର୍ଷା ହେଇଗଲା ପୁଣି ଶୀତ ପ୍ରକୋପ ବି ଗୋଟେ ଦିନ ପାଇଁ 2 ଦିନ ପାଇଁ ଆସିପାରେ। ସେ କିନ୍ତୁ କଣ୍ଟିନ୍ୟୁଅସ୍ ନୁହେଁ, ହାର୍ଡଲି 1 or 2 days ପାଇଁ ରହିବ, ପୁଣି ତାପରେ ଚେଞ୍ଜେସ୍ ଆସିବ।
ନିଶ୍ଚିତ ଭାବରେ ଶୁଣୁଥିଲେ କି କିଭଳି ଭାବରେ ସୋଆ ସିସି ନିର୍ଦ୍ଦେଶକ ଡକ୍ଟର ସରୋଜ ସାହୁ କହୁଥିଲେ କି ବର୍ତ୍ତମାନ ଶୀତରୁ ବସନ୍ତ ଋତୁ ପରିବର୍ତ୍ତନ ହେଉଛି, ତେଣୁ ଏଭଳି ପାଗ ଆଉ କିଛି ଦିନ ରହିବ ଏବଂ କୁହୁଡ଼ି ପ୍ରାୟ ଯଦି ଦେଖିବା ତାହେଲେ ଏ ମାସ ରହିବା ସହିତ ଆସନ୍ତା ମାସ ପର୍ଯ୍ୟନ୍ତ ମଧ୍ୟ ଏହାର ପ୍ରଭାବ ରହିବ।